ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ ଭୁବନେଶ୍ୱର ଲୋକସେବା ଭବନ ନିଶା ଦ୍ରବ୍ୟ, ଅପମିଶ୍ରିତ ଆଉ ବିଷାକ୍ତ ମାଦକ ଦ୍ରବ୍ୟ ନିରୋଧୀ ସଚେତନତା ଅଭିଯାନ ଆମ ସଂକଳ୍ପର ଶୁଭାରମ୍ଭ କରବେ। ଆଏଜ୍ ହିଁ ସଂକଳ୍ପ ନେମା, ନିଶା ନାଇଁ ଜୀବନକେ ବାଞ୍ଚମା ବାର୍ତ୍ତା ନେଇକରି ସାରା ରାଜ୍ୟେ ଇ ଅଭିଯାନ ଆଏଜଠାନୁ ମୂଲ ହେଉଛି। କାର୍ଯ୍ୟକ୍ରମଥି ଆଇନ, ପୂର୍ତ୍ତ ଆଉ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ବୁର୍ଲା ଭୀମସାନଠାନେ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ ହେବାର ସହିତ ପଶ୍ଚିମ ଓଡ଼ିଶା ସଙ୍ଗେ ସାରା ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରଥି ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହେଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ସେ କହିଛନ୍, ଲୋକକୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଦେବାର ଦିଗେ ରାଜ୍ୟ ସରକାର ନିଜର ପ୍ରତିବଦ୍ଧତାକେ ଫେର୍ ଘାଏ ଦୋହରେଇଛନ୍। ଇ କୋଠା ରାଜ୍ୟର ଜନସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକେ ଆହୁରି ବରକସ୍ କରବା ବୋଲି ଭୀମସାର ସୁପର ସ୍ପେଶାଲିଟି ହସ୍ପିଟାଲ କୋଠା ଉଦ୍ଘାଟନ ହେବାର ଉତରୁ ମୁଖ୍ୟମନ୍ତ୍ରୀ ସାମାଜିକ ଗଣମାଧ୍ୟମ ଜରିଏ କହିଛନ୍। ରାଜ୍ୟେ ଲାଗି ରହିଥିବା ଲଘୁଚାପ ବର୍ଷାଥି ହେଇଥିବା ଫସଲ ଆଉ ଘରଦ୍ୱାର ନୁକସାନଥି ଜଲ୍ଦି ଆକଳନ କରାଯାଇକରି କ୍ଷତିପୂରଣ ଦିଆଯିବା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ସେ କହିଛନ୍, ରାଜସ୍ୱ ଆଉ କୃଷି ବିଭାଗ ତରଫୁ ମିଳିତ ଭାବେ ବର୍ଷା କ୍ଷୟକ୍ଷତିର ଆକଳନ କରାଯିବା, ଜିଲ୍ଲାପାଳମାନେ ରିପୋର୍ଟ ଦାଖଲ କଲା ଉତରୁ ତୁର୍ତି କ୍ଷତିପୂରଣ ଦିଆଯିବା ବୋଲି ଗଲାକାଲି ହେଇଥିବା ବିଭାଗର ସମୀକ୍ଷା ବୈଠକ ଅବସରେ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ସିଆଡ଼େ ସମ୍ବଲପୁର ଜିଲ୍ଲାନ ଗଲା 2 ଦିନ ହେଲା କୃଷି ବିଭାଗ ତରଫୁ ଧାନ ଚାଷର ନୁକସାନ ବାବଦେ ଆକଳନ କରବାର ଲାଗି ସର୍ଭେ ଜାରି ରହିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଜିଲ୍ଲାର 1281 ହେକ୍ଟର ଫସଲ ନୁକସାନ ହେଇଥିବାର ସୂଚନା ମିଲିଛି। ଭୁବନେଶ୍ୱରଠାନେ ଚାଲିଥିବା 2 ଦିନିଆ ଜାତୀୟ ଲକ୍ଷପତି ଦିଦି ସମ୍ମିଳନୀ ଗଲାକାଲି ଉଦଯାପିତ ହେଇଯାଇଛି। ଇ ଅବସରେ ଓଡ଼ିଶାର 16 ଲାଖନୁ ଅଏତକା ଗ୍ରାମୀଣ ମହିଳା ବଛରକ ଲାଖେ ଟଙ୍କା ଆର୍ ତାରନୁ ଅଏତକା କମାନି କରିଥିବା ସଫଳତାକେ ପ୍ରଦର୍ଶନ କରାଯାଇଥିଲା। ଇ ସମିଆଥି ଡିଜିଟାଲ ବଜାର ପ୍ରବେଶ ଆଉ ସ୍ଥାୟୀ ଜୀବିକା ସମ୍ପ୍ରସାରଣ ଲକ୍ଷ୍ୟଥି Open Network for Digital Commerce, ONDC ଆଉ ଇଣ୍ଡଷ୍ଟ୍ରି ଫାଉଣ୍ଡେସନ ସାଙ୍ଗେ ଦୁଇଟା ବୁଝାମଣାପତ୍ର ସ୍ୱାକ୍ଷରିତ ହେଇଥିଲା। ଭୁବନେଶ୍ୱରଠାନେ ଆଏବା 2 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହେବା। ଆଏବା ଅଭିଯୋଗ ଶୁଣାଣି ତାରିଖ ସାଧାରଣ ଲୋକକୁ ଗଣମାଧ୍ୟମ ଜରିଏ ଜଣାଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଥି ଆଏଜ୍ ଦେବଦେବ ମହାଦେବ କନ୍ୟାପକ୍ଷ ଘରକେ ବରାତି ଯିବେ ଆର୍ ବ୍ରାହ୍ମ ମୁହୂର୍ତ୍ତଥି ଦେବଦମ୍ପତିଙ୍କର ଲୌକିକ ବିହା ହେବା। ଆଏବାକାଲି ଅଧାରାତି ଦେବଦମ୍ପତି ନଗର ପରିକ୍ରମା ଯାତ୍ରାଥି ବାହାରିକିରି 2 ତାରିଖ ଉପରବେଲା ନିଜର ନିଜର ମନ୍ଦିରକେ ଫିରବେ। ସିଆଡ଼େ ଗଲାକାଲି ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବା ଆର୍ ମୁଦିପଡ଼ା ଶ୍ରୀ ଶ୍ରୀ ଜାଗେଶ୍ୱର ବାବା ଆର୍ ସହରର ଅଲଗା ଅଲଗା ଶୀତଳଷଷ୍ଠୀ ଯାତ୍ରା କମିଟି ତରଫୁ ଶିବ ମନ୍ଦିରମାନକେ ମହାଦେବଙ୍କର ବିହା ଲାଗି ହନୁମାନ ଅଲଗା ଅଲଗା ଶୋଭାଯାତ୍ରାଥି ଯାଇକରି ଦେବ ବିବାହଥି ଯୋଗ ଦେବାର ଲାଗି ନିଉତା ଦେଇଛନ୍। ଚାଷୀମାନଙ୍କୁ ଏତକର ଅନନ୍ୟ ଚାଷୀ ପରିଚୟ ପତ୍ର, ୟୁନିକ୍ ଫାର୍ମର ଆଇଡି ଦିଆଯିବା। ଇଥି ଆଧାର ନମ୍ବର, ମୋବାଇଲ ନମ୍ବର ସହିତ ଚାଷୀମାନଙ୍କର ଜମି ମାଲିକାନାର ସବୁ ତଥ୍ୟ ରହେବା। ଇ ପରିଚୟ ପତ୍ର ଥିବା ଚାଷୀମାନଙ୍କୁ ସହଜେ ଭିନ୍ ଭିନ୍ ସରକାରୀ ସାହାଯ୍ୟ ମିଲିପାରବା। ହେଲେ ଇଥିର୍ଲାଗି ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛେ। ଚାଷୀମାନେ ଇଥିର୍ଲାଗି ଚାଷୀ ପଞ୍ଜୀକରଣ ପୋର୍ଟାଲ ନାହେତ ମୋବାଇଲ ଆପ୍ ଥି ପଞ୍ଜୀକରଣ କରିପାରବେ ବୋଲି ବିଭାଗ ତରଫୁ ସୂଚନା ଦିଆଯାଇଛି। ବେଆଇନ ରେଡିଓ ଯନ୍ତ୍ର ତାଲିକା ଓ ବିକ୍ରି ଉପରେ କେନ୍ଦ୍ର ସରକାର ମାର୍ଗଦର୍ଶିକା ଜାରି କରିଛନ୍। ଇତାର ଅନୁସାରେ ଇ-କମର୍ସ ପ୍ଲାଟଫର୍ମ 2025 ଥି ୱାକି-ଟକି ଆର୍ ଅଲଗା ଯନ୍ତ୍ରାଂଶ ବିକ୍ରି ଲାଗି ସ୍ୱତନ୍ତ୍ର ଆଇନ ଜାରି କରାଯାଇଛି। 16,930 ରେଡିଓ ଯନ୍ତ୍ର ତାଲିକାକେ ଅନୁଧ୍ୟାନ କରିକିରି ଇ-କମର୍ସ ପ୍ଲାଟଫର୍ମକେ କେନ୍ଦ୍ର ଖାଉଟି ସୁରକ୍ଷା ଅଧିକାରୀଙ୍କ ତରଫୁ ନୋଟିସ୍ ଜାରି କରାଯାଇଛି। ଆଜ୍ ବିଶ୍ୱ ତମାଖୁ ବର୍ଜନ ଦିବସ। ଲୋକକୁ ତମାଖୁ ସେବନ ଲାଗି ହେଉଥିବା ସ୍ୱାସ୍ଥ୍ୟହାନି ବାବଦେ ସଚେତନ କରବାର ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫୁ 1988 ମସିହାନୁ ଆଜିର ଦିନକେ ୱାର୍ଲଡ ନୋ ଟୋବାକୋ ଡେ ଭାବେ ସାରା ପୃଥିବୀନ ପାଳନ କରାଯାଉଛି। ଇ ବଛରର ତମାଖୁ ବର୍ଜନ ଦିବସର ବିଷୟ ହେଉଛେ ଅପିଲକେ ଉଜାଗର କରିକିରି ତମାଖୁ ଆଉ ନିକୋଟିନ୍ ଦରବ ଉତ୍ପାଦନ କରୁଥିବା ଉଦ୍ୟୋଗମାନଙ୍କର ରଣନୀତିକେ ଜନାବାର। ଇ ଦିବସ ଅବସରେ ଆଜ୍ ରାଜ୍ୟର ଭିନ୍ ଭିନ୍ ଜାଗାନ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଆଏବା 12 ତାରିଖନୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରନୁ ୟୁନାଇଟେଡ୍ ଆରବ ଏମିରେଟ୍ସ, UAEର ରାଜଧାନୀ ଆବୁଧାବିକେ ସିଧାସଳଖ ବିମାନ ସେବା ମୂଲ ହେବା। ରାଜ୍ୟ ସରକାରଙ୍କର ବଛର ପୂର୍ତ୍ତି ଅବସରେ ଇ ବିମାନ ସେବା ମୂଲ ହେବା। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ସୂଚନା ଅନୁସାରେ ଇଣ୍ଡିଗୋର ଗୁଟେ ବିମାନ ହପ୍ତାକ 3 ଦିନ ଭୁବନେଶ୍ୱରନୁ ଆବୁଧାବିକେ ଚଲାଚଲ କରବା।
ବଙ୍ଗୋପସାଗରନ ହେଇଥିବା ଅବପାତ ଦୁର୍ବଳ ହେଇକରି ଲଘୁଚାପ ଥି ବଦଲିଛେ। ଇତାର ପ୍ରଭାବ ଥି ରାଜ୍ୟର ଉତ୍ତର ପୂର୍ବ ଇଲାକାନ ଜବର ବର୍ଷା ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏଜ୍ ରାଜ୍ୟର 12ଟା ଜିଲ୍ଲାନ ଧୁକାଗଡ୍ଡି ସହିତ ଘଡ଼ଘଡ଼ି ଆର୍ ବର୍ଷା ହେଇପାରେ। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।